ଷ୍ଟୁଡେଣ୍ଟସ୍, ଆଜି ଆମେ କ୍ଲାସ୍ 10ର ଗୋଟେ ପଦ୍ୟ ପଢ଼ିବା, ଯାହାର ନାଁ ହେଉଛି ସର୍ବସଂହା ମାଟି। ତମେ ସର୍ବସଂହାର ଅର୍ଥ ବୁଝିପାରୁଥିବ। ସର୍ବସଂହା ମାନେ ଯିଏ ସର୍ବ ମାନେ ସବୁ କିଛି କି, ସହା ମାନେ ଏଠି କ'ଣ ସହିଯାଏ। ଯିଏ ସବୁ କିଛି ସହିଯାଏ ସେ କିଏ? ସେ ହେଉଛି କେବଳ ଆମ ମାଟି ମା। ଓକେ, ତ ଏଇଠି ଆମେ ଦେଖିଲେ ମାଟି, ତ ମାଟି ମାନେ ମାର ବି ସେ ଆସି ମା ହିଁ ଯିଏକି ସନ୍ତାନର ସବୁ ଦୁଃଖ, ସବୁ ମାନେ ଯାହା ବି ସେ ଦେଇଥାଏ କଷ୍ଟ, ସବୁ କଷ୍ଟକୁ ସେ ସହିଯାଇଥାଏ। ତ ଏଇଠି ସର୍ବସହା ମାଟି, ତ ଆମ ମାଟି ମା ବି ମା ସହିତ ତୁଳନୀୟ। ତେଣୁ ମାଟି ମା ଯିଏକି ଆମର ସବୁ କଥାକୁ ସହିଯାଇଛି ଆଉ ଆମକୁ ହିଁ ଖୁସି ଦେବା ପାଇଁ ସେ ସବୁ ଦୁଃଖ କଷ୍ଟକୁ ସେ କ'ଣ ସହିଯାଉଛି ଏବଂ କାହାକୁ ସେ କେବେ ବି କିଛି ବି ଲାଞ୍ଛନା ଦେଇନି, କିଛି ବି ନାହିଁ। ଓକେ, ତ ଧୈର୍ଯ୍ୟର ସହିତ ମାଟି ମା ସବୁ ସହିଛି। ତେଣୁ କବି ଏଠି ବିଦ୍ୟୁତ ପ୍ରଭା ଦେବୀ ଯିଏକି ମାଟିକୁ ସର୍ବସଂହା ବୋଲି କହିଛନ୍ତି। ଓକେ, ତ ବିଦ୍ୟୁତ ପ୍ରଭା ଦେବୀଙ୍କ ବିଷୟରେ ଆମେ ପଢ଼ିବା। ତ ଏ ବିଦ୍ୟୁତ ପ୍ରଭା ଦେବୀ ଯିଏକି 1926ରେ ଜନ୍ମ ଲାଭ କରିଥିଲେ, ଇଏ ଥିଲେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ କବି। ସେ ଅବିଭକ୍ତ କଟକ ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। କବିଙ୍କ ସୃଷ୍ଟିରେ ସ୍ୱଦେଶ ପ୍ରୀତି, ସାଂସ୍କୃତିକ ଚେତନା, ଜୀବନବୋଧ, ଆଧ୍ୟାତ୍ମିକତା, ନିସର୍ଗ ଦୃଷ୍ଟିର ମଞ୍ଜୁଳ ପରିପ୍ରକାଶ ଘଟିଛି। ମାନେ କବିଙ୍କର ଯଦିକା କହିବା, କବିଙ୍କ ସୃଷ୍ଟିରେ ସ୍ୱଦେଶ ପ୍ରୀତି ମାନେ ନିଜ ଦେଶକୁ ଭଲ ପାଇବା, ସାଂସ୍କୃତିକ ଚେତନା, ଜୀବନର ବୋଧ ମାନେ ଜୀବନର ମୂଲ୍ୟବୋଧ, ଆଧ୍ୟାତ୍ମିକତା, ଭଗବାନଙ୍କ ପ୍ରତି ଯେଉଁ ସମର୍ପଣ, ନିସର୍ଗ ଦୃଷ୍ଟିର ଯେଉଁ ମଞ୍ଜୁଳ ପରିପ୍ରକାଶ ହିଁ ଏଇ କବିତା ତାଙ୍କର ଲିଖିତ କବିତା ଗୁଡ଼ିକରେ ବହୁତ ଆମେ ଦେଖିବାକୁ ପାଇବା। ସ୍ୱଦେଶ ପ୍ରୀତି ତ ଆମେ ପ୍ରଥମେ ଦେଖିବାକୁ ପାଇବା, ସେ ଆମ ଦେଶକୁ ଭଲ ପାଉଥିଲେ। ତ ସ୍ୱଦେଶ ପ୍ରତି, ତାଙ୍କ ଦେଶ ପ୍ରତି କେତେ ଭଲ ପାଇବା ଥିଲା, ଆମେ ସେଇଟା ବି ବୁଝିବା ଭଲସେ। ତାଙ୍କ ରଚିତ କବିତା ପୁସ୍ତକ ସବିତା, ଉତ୍କଳ ଓ ଉତ୍କଳ ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରୀଚିକା, ବିହାୟସୀ, ଝରା ଶିଉଳି, ସ୍ୱପ୍ନଦୀପ, କାକଳି, ଯାହାକୁ ଯିଏ, ସଞ୍ଚୟନ, ମାଟି ପାଣି ପବନ ପ୍ରଭୃତି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛି। ଏଇ ଯେଉଁ କବିତା ଗୁଡ଼ିକୁ ଆମେ ଦେଖିଲେ, ଇଏ ହେଉଛି ତାଙ୍କ ଦ୍ୱାରା ରଚିତ। ବିହାୟସୀ ହେଉ, ଝରା ଶିଉଳି ହେଉ, ଏ କବିତା ଗୁଡ଼ିକରେ ସେ ତାଙ୍କର ଦେଶ ଭାବନା, ସାଂସ୍କୃତିକ ଭାବନା, ଜୀବନବୋଧ, ଆଧ୍ୟାତ୍ମିକତା ଏସବୁକୁ ସେଇ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ସେଇ ବିଷୟକୁ ନେଇକରି ଏ ବିଷୟରେ କବିତା ଗୁଡ଼ିକ ରଚନା କରିଛନ୍ତି। ଓକେ, ତ ସଞ୍ଚୟନ ପୁସ୍ତକ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ଯେଉଁ ତରଫରୁ ଯେଉଁ ପୁରସ୍କୃତ ପୁରସ୍କାର ଦିଆଯାଏ, ସେ ସେଇଥିପାଇଁ ସେ ପୁରସ୍କାର ବି ମଧ୍ୟ ପ୍ରାପ୍ତ। ଓକେ, ପୁରସ୍କାର ତାଙ୍କୁ ମଧ୍ୟ ମିଳିଛି ସଞ୍ଚୟନ ପୁସ୍ତକ ପାଇଁ। ସଞ୍ଚୟନ କବିତା ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ। ପଠିତ କବିତା ମାନେ ସର୍ବସଂହା ମାଟି, ଏଇ ଯେଉଁ କବିତାଟି ମାଟି ପାଣି ପବନ କବିତା ପୁସ୍ତକରୁ ସଂଗୃହୀତ। ଏଠି ଆମେ ପଢ଼ୁଥିଲେ ନା, ମାଟି ପାଣି ପବନ ତାଙ୍କ ଦ୍ୱାରା ରଚିତ ଏକ କବିତା ପୁସ୍ତକ। ତ ଏଇ ଯେଉଁ କବିତା ପୁସ୍ତକରୁ ହିଁ ଆସିଛି ସର୍ବସଂହା ମାଟି। ତ ଏଥିରେ ସର୍ବସଂହା ମାଟିକୁ ମା ସହିତ ତୁଳନା କରି କବି ମାଟି ମାର ମହନୀୟ ଗୁଣାବଳୀ ବର୍ଣ୍ଣନା କରିଛନ୍ତି। ତ ଏଥିରେ ସର୍ବସଂହା ମାଟିକୁ, ମାଟି ଯିଏକି ସବୁ କିଛି ସହିନିଏ, ତାପରେ ଆମେ ଚାଲିଲେ, ତାପରେ ଆମେ ଖେଳିଲେ, କୁଦିଲେ, ନାଚିଲେ, ସେ କିଛି ଆମକୁ କହେ ନାହିଁ। କିଛି ନ କହିଥିବାରୁ ତାକୁ ଆମେ ସର୍ବସଂହା ବୋଲି ତାକୁ କହିଲେ, ମାନେ ସେ ସବୁ କିଛି ସହେ, ସର୍ବସହଣୀ ମାନେ ସବୁ କିଛି ସହିଯାଏ। ତେଣୁ ଏଥିରେ ସର୍ବସଂହା ମାଟିକୁ ମା ସହିତ ତୁଳନା କରି କବି ମାଟି ମାର ମହନୀୟ ଗୁଣାବଳୀ ବର୍ଣ୍ଣନା କରିଛନ୍ତି ଓ ମନୁଷ୍ୟର ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରିବା ପାଇଁ ମଧ୍ୟ ଆହ୍ୱାନ ଜଣାଇଛନ୍ତି। ତ କବି ମାଟି ମାର ମହନୀୟ ଗୁଣାବଳୀକୁ ସେ ବର୍ଣ୍ଣନା କରିଛନ୍ତି। ମାଟି ମାର ମହନୀୟ ଗୁଣାବଳୀ ମାନେ ମାଟିର କ'ଣ କ'ଣ ଗୁଣ ଅଛି, ତାର ତ ଗୁଣ କହିଲେ ଆମେ ସରିବନି। ତ ଯେତେ ସବୁ ମହନୀୟ ଗୁଣ ଅଛି, ତ ସେଗୁଡ଼ିକୁ ବର୍ଣ୍ଣନା କରିବା ସହିତ ମନୁଷ୍ୟର ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରାଇବା ପାଇଁ କବି ଏଥିରେ ଆହ୍ୱାନ ଦେଇଛନ୍ତି। ସୁପ୍ତ ମାନେ ଶୋଇ ରହିଥିବା, ତ ଶୋଇ ରହିଥିବା ଦିବ୍ୟ ଚେତନା ଗୁଡ଼ିକୁ ଜାଗ୍ରତ କରିବା। ତ କବିଙ୍କ ଦୃଷ୍ଟିରୁ ଯଦି କହିବା, ମାଟିର ମଣିଷ ହେଉଛି ମାଟିର ସନ୍ତାନ। ଓକେ, ଆମେ ମାଟିରେ ଯଦି ମାଟିରେ ଆମ ଜନ୍ମ ହେଉଛେ, ମାଟିର ଶେଷରେ ଆମର କ'ଣ ମୃତ୍ୟୁରେ ଆମେ ପାଉଁଶ ହେଇକି ସେଇ ମାଟିରେ ହିଁ ମୃତ୍ୟୁବରଣ କରିବା, ତ ମିଶିଯିବା ମାଟିରେ। ତ କବିଙ୍କ ଦୃଷ୍ଟିରେ ମାଟିର ମଣିଷ ହେଉଛି କିଏ ନା ମାଟିର ହିଁ ସନ୍ତାନ। ତ ମାଟିର ମଣିଷ ମାଟିର ସନ୍ତାନ। ଓକେ, ତ ଏଇ ବିଷୟରେ ଆମେ ବେଶ କରିକିରି ଆମେ ପଢ଼ିବା କବିତା ସର୍ବସଂହା ମାଟି। ଓକେ, ତ ସର୍ବସଂହା ଯିଏକି ଆମର ଧରିତ୍ରୀ, ଆମର ଜନନୀ ଯିଏକି ମା, ତ ସିଏ ସବୁ କିଛି ସହିଯାଏ। ତ ସେଇ ବିଷୟରେ ଆମେ ପଢ଼ିବା, ମାଟିକୁ ମା ସହିତ କବି କେମିତି ତୁଳନା କରିଛନ୍ତି। ତ ଏଠି ମାଟିର ଗୁଣାବଳୀକୁ ଆମେ ପଢ଼ିବାକୁ ଯିବା। ଓକେ, ପଢ଼ିବା, ନେକ୍ସଟ କଣ୍ଟିନ୍ୟୁ କରିବା ଆମେ ଆଗକୁ। ସରବସହଣୀ ମାଟି ସବୁରି ଉପରେ ସ୍ନେହ ତୋର ସମାନେ ଦେଇଛୁ ବାଣ୍ଟି। ସରବସହଣୀ, ସରବସହଣୀ ମାନେ ମାଟି ହେଲା ସରବସହା, ତା ଉପରେ ଆମର ପୃଥିବୀ ସବୁ, ମାନେ ଆମେ କହିବା ଯେ ଜୀବଜଗତ ଯେତେ ଅଛନ୍ତି ତାହାରି ଉପରେ ହିଁ ଅଛନ୍ତି, ବୁଝିପାରିଲ? ତ ସେ ସମସ୍ତ ଜୀବଜଗତକୁ ସମାନ ଭାବରେ ସ୍ନେହ ପ୍ରଦାନ କରୁଛି। ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ତ ସରବସହଣୀ ମାଟି, ମାଟି ହେଲା ସରବସହା, ଯେତେ ଜୀବଜଗତରେ ଯେତେ ବି ଅଛନ୍ତି ସେ ସମସ୍ତ ଜୀବଜଗତକୁ ତା ସ୍ନେହକୁ ସମାନ ଭାବରେ ବାଣ୍ଟିକିରି ଦେଇଛି। ସେ ପଶୁକୁ ହଉ, ପକ୍ଷୀକି ହଉ, ୟା କ'ଣ ନା କହିବା ଆମେ ମଣିଷକୁ ବି ହଉ, ତ ସମସ୍ତଙ୍କୁ ତାର ଯେତେ ତାର ସ୍ନେହ, ତାର ଯେତେ ବି ଭଲ ପାଇବା, ତାର ଯେତେ ମମତା ସମସ୍ତଙ୍କୁ ସେ କ'ଣ କରିଛି ନା ସମାନ ଭାବରେ ବାଣ୍ଟିକିରି ଦେଇଛି। ତ ସରବସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି, ମାନେ ସମାନ ଭାବରେ ସମସ୍ତ ଜଗତକୁ, ଜୀବ ଜଗତକୁ, ସମସ୍ତ ମାନେ କହିଲେ ପଶୁ ପକ୍ଷୀ ଆରମ୍ଭ କରି ମନୁଷ୍ୟ, ଯେତେ ଗଛ ଲତା ଯିଏ ବି ଅଛନ୍ତି, ତ ସମସ୍ତ ଜୀବ ଜଗତକୁ ସେ ସମାନ ଭାବରେ ତାର ସ୍ନେହ, ତାର ଅମୃତ ତୁଲ୍ୟ ମମତା, ତାର ସ୍ନେହକୁ ସେ କ'ଣ କରିଛି ନା ବାଣ୍ଟିଛି, ସମାନ ଭାବରେ ବାଣ୍ଟିଛି। ତୋର ମିଠା ପାଣି ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି ତୃପତି ଦେଇଛି ତୋ ଗଛ ଲତାର ଫଳ। ତୋର ମିଠା ପାଣି, ତ ଏଠି କହିବା କଥା ଯେ ମାଟି ମା କ'ଣ ରଖିଛି ନା ମିଠା ପାଣି ରଖିଛି। କେଉଁଠି ନା ନଦୀରେ, ହଁ ନା ନାଇଁ? ତ ତାର ମିଠା ପାଣି, ତାର ଧୀର ପବନ, ମନ୍ଦ ସମୀରଣ, ଯଦି ସମୀର କହିବା ଆମେ, ଯଦି କହିବା ପବନ, ଓକେ। ତ ମାଟି ମା ମାଟିରେ କ'ଣ ରଖିଛି ନା ମିଠା ପାଣି ସାଇତିକି ରଖିଛି। ତାର ଯେଉଁ ଧୀର ପବନ କ'ଣ କରିଛି ନା ଆମ ଦେହରେ ଅପୂର୍ବ ବଳ ବା ଶାନ୍ତି ବା ଶକ୍ତି ପ୍ରଦାନ କରିଛି। ତ କବି କହିବା କଥା, ମାଟି ମା ଦେହରେ ବହି ଯାଉଥିବା ମିଠା ପାଣି ଯିଏକି ଅମୃତ ତୁଲ୍ୟ ଜୀବନ ସଞ୍ଚାର ଆମ ଦେହରେ କରୁଛି। ହଁ, ତାପରେ ଧୀର ପବନ, ଯିଏକି ଧୀର ପବନ ବା ମନ୍ଦ ସମୀରଣ କ'ଣ କରୁଛି ନା ଆମ ଦେହରେ ଅପୂର୍ବ ବଳ ପ୍ରଦାନ କରିଛି। ଏଠି ଲେଖା ହେଇଛି ତୋର ମିଠା ପାଣି ତୋ ଧୀର ପବନ, ମିଠା ପାଣି ଆଉ ତା ଦେହରେ ବହୁଥିବା ପବନ ଯିଏକି ଆମ ଦେହରେ କ'ଣ ଦେଇଛି? ଦେହ ମୋ ଦେଇଛି ବଳ। ତ ମାଟି ମା ଆମକୁ ବଳ ଦେଇଛି କ'ଣ ନା ମିଠା ପାଣି ଆଉ ତାର ଧୀର ପବନ ମାଧ୍ୟମରେ ଆମ ଦେହରେ ଅପୂର୍ବ ବଳ ଏବଂ ଶାନ୍ତି ପ୍ରଦାନ କରିଛି। ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ତ ଶକ୍ତି ଆମେ ଯେତେବେଳେ କହୁଛେ ମାଟିର ଉପରେ ବଢ଼ି ଯାଇଥିବା ଗଛ ଲତା, ତ ଏଇ ଗଛ ଲତାଙ୍କର ଫଳ ଯିଏକି ଆମକୁ କ'ଣ ଦେଉଛି ନା ଶକ୍ତି ପ୍ରଦାନ କରିଛି, ଶକତି ଦେଇଛି ଏବଂ ତୃପ୍ତି। ଯେତେବେଳେ ଆମେ ଫଳଟିଏ ଖାଇଦେଇଛେ, ଭୋକ ଯେତେବେଳେ ମେଣ୍ଟିଯାଏ, ସେତେବେଳେ ଆମେ ଆନନ୍ଦ ହେଇଛେ, ତୃପ୍ତି ଲାଭ କରିଛେ। ତ ଶକ୍ତି ବି ତ ଦେଉଛି ଏବଂ ତା ସହିତ ତୃପ୍ତି ମଧ୍ୟ ପ୍ରଦାନ କରିଛି। କ'ଣ ନା ତୋ ଗଛ ଲତାର ଫଳ। ତ ମାଟି ମା ଉପରେ ସୃଷ୍ଟି ହୋଇଥିବା ଗଛ ଲତାରେ ଫୁଟି ଫଳିଥିବା ଫଳ ଗୁଡ଼ିକ ଆମ ଦେହରେ ଶକ୍ତି ପ୍ରଦାନ କରିବା ସହିତ ତୃପ୍ତି ବି ମଧ୍ୟ ପ୍ରଦାନ କରିଛି। ଓକେ, ନେକ୍ସଟ ଯିବା। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ସବୁଜ ଘାସର କଅଁଳ ବିଛଣା, ଆମକୁ କଅଁଳ ବିଛଣା ଦେଇଛି ମାଟିର ସବୁଜ ଘାସ, ଯିଏକି କବିଙ୍କୁ କ'ଣ ଦେଇଛି ନା କଅଁଳ ବିଛଣା ପ୍ରଦାନ କରିଛି। ଯେଉଁ କଅଁଳ ବିଛଣାରେ ଶୋଇଲେ କ'ଣ ଶାନ୍ତି ଆରାମ ମିଳିଛି। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ଆରାମ ଦେଇଛି ମାନେ ଏକ ଅପୂର୍ବ ଆରାମ ଏବଂ ପରମ ଶାନ୍ତି ପ୍ରଦାନ କରିଛି କିଏ? ସବୁଜ ଘାସର କଅଁଳ ବିଛଣା। ଆମେ ଜାଣିଛେ ଯେତେବେଳେ ଘାସରେ ଚାଲିବା ଆଉ ପଥରରେ ଉପରେ ଚାଲିଲେ କ'ଣ ଦେଇଛି ଆମକୁ ଟିକେ କଷ୍ଟ ହୁଏ ପଥରରେ ଚାଲିବା, କିନ୍ତୁ ଘାସ ଆମକୁ କ'ଣ ନା କଅଁଳିଆ କଅଁଳିଆ ଲାଗେ, ହଁ ନା ନାଇଁ? ତ କଅଁଳିଆ ଘାସ ଯିଏକି ଆମକୁ କବିକୁ କ'ଣ କରିଛି ନା ଆରାମ ପ୍ରଦାନ କରିଛି ବୋଲି କବି ଏଠି କ'ଣ ମନ୍ତବ୍ୟ କରିଛନ୍ତି। ମାଟିର ବହୁତ ମାଟିରେ ଥିବା ସବୁଜ ଘାସ ଯିଏକି କବିଙ୍କୁ କଅଁଳ ବିଛଣା ହିଁ ପ୍ରଦାନ କରିଛି। ସେଇ ଘାସ ବିଛଣାରେ ସେ କ'ଣ ଯେତେବେଳେ ଶୋଇପଡ଼ିଛନ୍ତି, ତାଙ୍କୁ ଆରାମ ମିଳିଛି, ପରମ ଶାନ୍ତି ସେ ତାଙ୍କୁ ପ୍ରାପ୍ତ ହେଇଛି। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ମା ଯେମିତି ନିଜର ସନ୍ତାନର କ'ଣ ଦୁଃଖ ଯେତେ ବି ଅଳି ଅର୍ଦ୍ଦଳି ଯାହା ବି ସେ କରେ, ସେ କ'ଣ କରେ ସବୁ ସହିଯାଏ। କାନ୍ଦିଲେ ବି ଶୁଣେ, କଷ୍ଟ ଦେଲେ ବି ସେ ସହିଯାଏ, କିନ୍ତୁ କିଛି ବି କୁହେନି। ମାନେ ଖାଇବା ବି ମଧ୍ୟ ସେ ତା ପେଟକୁ କମ୍ କରି ମଧ୍ୟ ସନ୍ତାନକୁ ପ୍ରଦାନ କରେ। ଠିକ୍ ସେଇଭଳି କ'ଣ କହିବା ନା ମାଟି ମା କ'ଣ କରିଛି ନା ମା ପରି ଆମର ସବୁ ଅଳି ଅର୍ଦ୍ଦଳିକୁ ମଧ୍ୟ ସହିଛି। ମା ପରି ମୋର ଅଳି ଅର୍ଦ୍ଦଳି କେତେ ନ ସହିଛୁ ସତେ। କବି କହିବା କଥା ଯେ ମାଟି ମା ସର୍ବସହା। ତ ଏଇ ସର୍ବସହା ହେଇକିରି ସେ କ'ଣ କରିଛି ନା ମାଟି ମା ସମସ୍ତଙ୍କର ଅଳି ଅର୍ଦ୍ଦଳିକୁ ସହିଯାଇଛି ଏବଂ ନିଜେ କଷ୍ଟ କିଏ ନିଜେ ହିଁ କଷ୍ଟ ସହିଛି, କିନ୍ତୁ ଅନ୍ୟକୁ କ'ଣ ଦେଇଛି? ଶାନ୍ତି ପ୍ରଦାନ କରିଛି। ତ ଅଳି ଅର୍ଦ୍ଦଳି ଆମେ ଯେତେ ବି କଲେ ମଧ୍ୟ ମାଟି ମା ସବୁ କିଛି ସହ୍ୟ କରିଯାଇଛି, କୌଣସି ପ୍ରତିକ୍ରିୟା ନ କରି। ତ ଯେମିତି ମା ଆମର, ଯେମିତି କୌଣସି ଜନନୀ ତୁଲ୍ୟ ମା ଯେମିତିକି କ'ଣ କରିଥାଏ ନା କଷ୍ଟ, ଯେତେ କଷ୍ଟ ହେଲେ ବି ସେ କଷ୍ଟକୁ ନିଜେ ଚାପିକିରି ରଖେ ଏବଂ ତା ସନ୍ତାନକୁ ସୁଖ ପ୍ରଦାନ କରିଥାଏ, ଠିକ୍ ସେହିପରି ମା କ'ଣ କରିଛି? ମାଟି ମା ତା ଉପରେ ଆମେ ଯେତେ ତାକୁ କଷ୍ଟ ଦେଲେ ମଧ୍ୟ, ତାକୁ ଖୋଳିଲେ, କେଞ୍ଚିଲେ, ଯାହା ବି କରିଛି, ବହୁତ କଷ୍ଟ ତାକୁ ଆମେ ଦେଉଛେ। ତ ଏତେ ଅଳି ଅର୍ଦ୍ଦଳି ସେ କ'ଣ ଆମର ସହିଯାଇଛି, କିନ୍ତୁ କେବେ ବି ଆମକୁ ସେ ପ୍ରତିକ୍ରିୟା ଆମକୁ କରିନାହିଁ କି ଅସହ୍ୟ ବୋଲି ସେ କେବେ ଆମକୁ ବତେଇ ନାହିଁ। ମା ପରି ମୋର ଅଳି ଅର୍ଦ୍ଦଳି କେତେ ନ ସହିଛୁ ସତେ। ତ ମାଟି ମା ଯିଏକି ଆମର ଅଳି ଅର୍ଦ୍ଦଳିକୁ ମଧ୍ୟ ସହିଛି। ଦେଖିବା ଆଗକୁ। ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେର ମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ଦେହ ଦୁଃଖ, ଆମେ ଦେହ ଦୁଃଖ କହିଲେ କ'ଣ ବୁଝୁଛେ? ରୋଗ ବ୍ୟାଧି, ବୁଝିପାରିଲ ତ? ଦେହ ଦୁଃଖ ମାନେ ଆମକୁ କ'ଣ? ଦେହରେ ମିଳୁଥିବା ରୋଗ ବ୍ୟାଧି, ଏସବୁ ହେଉଛି ଦେହ ଦୁଃଖ। ତ ଦେହ ଦୁଃଖ ପାଇଁ ଆମର ସିଏ କ'ଣ କରିଛି ନା ମାଟି ମା ସାଇତିକି ରଖିଛି କ'ଣ ନା ଚେରମୂଳି। ତ ଚେରମୂଳି କ'ଣ ନା ଔଷଧ। ଓକେ, ତ ଆମେ ଜାଣିଛେ କେଉଁ ପ୍ରକାର କେଉଁ ଚେର, କେଉଁ ଫଳ, କେଉଁ ପତ୍ର। ଆମେ ଏମିତି ଏସବୁ ଖାଇବା ଦ୍ୱାରା କ'ଣ ହୁଏ ନା, ଯେମିତି କହୁଛେ ଆମେ ତୁଳସୀ ପତ୍ର, ତୁଳସୀ ପତ୍ର ଖାଇଲେ ଆମର କ'ଣ ଥଣ୍ଡା କାଶ ଭଲ ହେଇଯାଏ। ତ ଆମର ଯଦି ପୋଦିନା ପତ୍ର କହିବା, ତ ପୋଦିନା ଆମର କ'ଣ କରୁଛି ନା ଆମେ ପେଟ ପ୍ରୋବ୍ଲେମ୍ ଭଲ କରୁଛୁ। ତ ଏଇସବୁ କେଉଁଠି ଅଛି? ମାଟି ମା ରଖିକି ସାଇତିକି ରଖିଛି। ତ ମାଟି ମା କ'ଣ ଏଇଠି କବି କହିବା କଥା, ଦେହ ଦୁଃଖ ପାଇଁ ସେ କ'ଣ କରିଛି ନା ଆମ ପାଇଁ ଚେରମୂଳି ଗଛ ଲତା ସାଇତିକୁ ରଖିଛି। ଦେହ ଦୁଃଖ ମାନେ ଆମେ କହିବା ରୋଗ ବ୍ୟାଧି ପାଇଁ ମାଟି କ'ଣ କରିଛି? ତ ଫଳ, ମୂଳ, ପତ୍ର, ଅମୂଲ୍ୟ ମହୌଷଧି ଏସବୁ ରଖିଛି। କ'ଣ ପାଇଁ ନା ବ୍ୟାଧିର ନିରାକରଣ ବା ଉପଶମ ପାଇଁ। ଓକେ, ଦେନ୍ ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ଆମେ ଜାଣିଛେ, ଯେତେବେଳେ ସମୁଦ୍ର ପାଖକୁ ଯାଉଛେ, ସମୁଦ୍ର ଲହଡ଼ି ଦେଖିଦେଲେ ଆମକୁ କ'ଣ ବହୁତ ଖୁସି ଲାଗୁଛି। ନଈ ପାଖକୁ ଗଲେ ନଈ କୂଳରେ ଥିବା ଥଣ୍ଡା ଥଣ୍ଡା ପବନ ମଧ୍ୟରେ ଯେତେବେଳେ ବାଜି ଯାଉଛି, ଆମକୁ ବହୁତ ଖୁସି ଲାଗୁଛି। ତ ମନ ସୁଖ ଲାଗେ, ଆମ ମନକୁ ସୁଖ ଦେବା ପାଇଁ, ମନକୁ ଉଲ୍ଲାସରେ ଭରି ଦେବା ପାଇଁ ତା ଜନନୀ କ'ଣ କରିଛି, ମାଟି ମା କ'ଣ କରିଛି ନା ତାହାରି ଛାତିରେ ବହେଇକି ରଖିଛି ନଈ ଏବଂ ସମୁଦ୍ର। ତ ଏଇ ନଈ ସମୁଦ୍ରରେ ସେ ଆମ ପାଇଁ ହସ କଥାକୁ ଭରିକିରି ରଖିଛି। ତ ଆମେ ବୁଝିଲେ ଯେ ମନ ସୁଖ ଲାଗି ଆମର ନଈ ସମୁଦ୍ରରେ ମାଟି ମା ଆମ ପାଇଁ ହସ କଥା ଭରିକି ରଖିଛି ଏବଂ ଦେହ ଦୁଃଖ ପାଇଁ ସେ ଚେରମୂଳି ଆଦି ସାଇତିକିରି ରଖିଛି। ଓକେ, I Hope କି କବିତା ତୁମକୁ ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ କଣ୍ଟିନ୍ୟୁ କରିବା। Okay, thank you.